ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ସକାଳର ବଡ଼ ଖବରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ପ୍ରମୁଖ ଖବର ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିକାଲିର ମଣିଷ ରାକ୍ଷସ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ନିଜର ସ୍ୱାର୍ଥ ସାଧନ ପାଇଁ ମଣିଷ ଯେ କେଉଁ ସ୍ତରକୁ ଖସି ଯାଇପାରେ ତାହା ଆଜି ଏହି ଘଟଣାରୁ ଆପଣମାନେ ଜାଣିପାରିବେ। ଘଟଣାଟି ଘଟିଛି ରାଜସ୍ଥାନର ଜୟପୁର ସହରରେ। ଚାକିରି ପାଇଁ ମାଆକୁ ହତ୍ୟା କରିଛି ଝିଅ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ଜୟପୁର ସହର ଅନ୍ତର୍ଗତ ପ୍ରତାପନଗରରେ ସରକାରୀ ଚାକିରି ପାଇବା ଲାଗି ଆୟୁଷୀ ଶର୍ମା ନାମକ ଜଣେ ଆଇନ ଛାତ୍ରୀ ତାଙ୍କ ମା ନୀରଜ ଶର୍ମାଙ୍କୁ ସୁପାରି କିଲର ଲଗାଇ ହତ୍ୟା କରିଛନ୍ତି। ଗିରଫ ହୋଇ ଏବେ ସେ ଜେଲରେ ଅଛନ୍ତି। ପୂର୍ବରୁ ସେ ନିଜ ପିତା ବିଜୟ କୁମାର ଶର୍ମାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ନୀରଜଙ୍କ ଭାଇ ତଥା ଆୟୁଷୀର ମାମୁଁ ରାକେଶ ଶର୍ମା। ଏହାର ତଦନ୍ତ ଲାଗି ସେ ପୁଲିସକୁ ଅନୁରୋଧ କରିଛନ୍ତି। ରାକେଶଙ୍କ କହିବା ଅନୁସାରେ ବିଜୟ କୋର୍ଟ ମାଷ୍ଟର ଭାବେ କାର୍ଯ୍ୟ କରୁଥିଲା। 2024ରେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ କିଛି ଦିନ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଆସିଥିଲେ। ତାଙ୍କୁ ଘରକୁ ଅଣାଯାଇଥିଲା, କିନ୍ତୁ ହଠାତ୍ ଆୟୁଷୀ ତାଙ୍କୁ ଅଧିକ ଚିକିତ୍ସା କରିବାକୁ କହି ଅନ୍ୟ କେଉଁ ଆଡ଼କୁ ନେଇଯାଇଥିଲା। 3 ମାସ ଧରି ତାଙ୍କୁ କେଉଁଠାରେ ରଖିଲା ଏବଂ ଚିକିତ୍ସା କଲା ତାହା କେହି ଜାଣିପାରିଲେ ନାହିଁ। କିନ୍ତୁ ହଠାତ୍ 2025 ଏପ୍ରିଲରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କର 90% ଅଙ୍ଗ ଅକାମୀ ହୋଇଯାଇଛି ବୋଲି କହିଥିଲେ ଏବଂ ବଞ୍ଚିବା କଷ୍ଟକର ବୋଲି ମଧ୍ୟ ଡାକ୍ତର କହିଥିଲେ। ଏହାରି ଅଳ୍ପ କିଛି ଦିନ ଭିତରେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ନୀରଜଙ୍କୁ ଅନୁକମ୍ପାମୂଳକ ଆଧାରରେ କୋର୍ଟରେ ଚାକିରି ମିଳିଥିଲା, କିନ୍ତୁ ସେହି ଚାକିରି ହାତେଇବାକୁ ଆୟୁଷୀ ଚାହୁଁଥିଲେ। ହେଲେ ନୀରଜ ତାଙ୍କୁ ମନା କରିଦେଇଥିଲେ। ଚାକିରିକୁ ନେଇ ଅନେକ ସମୟରେ ଆୟୁଷୀ ଓ ତାଙ୍କ ମା ନୀରଜଙ୍କ ଭିତରେ ଝଗଡ଼ା ଲାଗୁଥିଲା। ଦିନେ ଆୟୁଷୀ ନୀରଜଙ୍କୁ କହିଥିଲେ କି ଖାଦ୍ୟ ନଳୀ କାଢ଼ି ବାପାଙ୍କୁ ମୁଁ ହତ୍ୟା କରିଛି, ତୁମେ କ'ଣ କି? ଆୟୁଷୀର ଏଭଳି ବୟାନ ତାପରେ ସନ୍ଦେହ ଦୃଢ଼ୀଭୂତ ହୋଇଛି ବୋଲି ରାଜେଶ ବା ରାକେଶ କହିଛନ୍ତି। ପୁଲିସ ଏହି ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରିଛି। ଜେରା ବେଳେ ଆୟୁଷୀ କହିଛି ଯେ ତାଙ୍କୁ ଆଦୌ ମା ଭଲ ପାଉନଥିଲେ ଏବଂ ଭିନ୍ନକ୍ଷମ ସାନ ଭାଇଙ୍କୁ ମା ଅଧିକ ଭଲ ପାଉଥିଲେ। ତେଣୁ ସେ କକା ପୁଅ ଭାଇ ବଳରାମଙ୍କ ସହ ମିଶି ସୁପାରି କିଲରଙ୍କ ସହାୟତାରେ ମାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଛି। ପୁଲିସ ଏହି ଘଟଣାରେ ଆୟୁଷୀ ଓ ଅନ୍ୟ 4 ଜଣ ସୁପାରି କିଲରଙ୍କୁ ଗିରଫ କରିଥିବା ବେଳେ ବଳରାମ ଫେରାର ଅଛି ଏବଂ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ପାଇଁ ଖବର ଏତିକି ଥିଲା। ସମସ୍ତ ଖବରର ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲୁ, ନମସ୍କାର।